ରଥ ନିର୍ମାଣ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା ଏବଂ ରଥର କାର୍ଯ୍ୟ ଆରମ୍ଭ ହେଲା। ମହାପ୍ରଭୁଙ୍କର ଯେଉଁ ଚାପ ଆସିବ, ଚନ୍ଦନ ପାଇଁ ଚାପ ଆସିବ, ଏ ବିମାନ ସହିତ ସାଙ୍ଗରେ ତିନି ଜଣ ପୂଜାପଣ୍ଡା ଆସିଥିବେ ଆଜ୍ଞାମାଳ ନେଇକରି। ସେମାନେ ଆସିବେ ରଥଖଳାକୁ। ରଥଖଳା ହେଉଛି ରାଜନବର ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗ, ଯେଉଁଠି ଆମେମାନେ ବର୍ତ୍ତମାନ ଉପସ୍ଥିତ ଅଛୁ। ସେଇଠିକି ଚାପ ଆସିବ। ଚାପ ଆଗରେ ତିନି ଜଣ ପୂଜାପଣ୍ଡା ଆଜ୍ଞାମାଳ ନେଇ ଆସିବେ। ସେମାନେ ଆସି ତିନୋଟି କାଠଗଡ଼ ଆଗରୁ ଥୁଆ ହେଇଛି। ସେ କାଠଗଡ଼ ତିନୋଟି ରଥ ପାଇଁ ପୁରୋହିତ ରଥ ଅନୁକୂଳ କରିବେ। ସେ ଆସି ତିନୋଟି ଆଜ୍ଞାମାଳ ତା ଉପରେ ସ୍ଥାପନ କରିବେ। ସ୍ଥାପନ କରାଗଲା ପରେ ବିଶ୍ୱକର୍ମା ବା ମହାରଣା ସେବକ ଯିଏ, ସିଏ ଆସିବେ। ତାଙ୍କୁ ନଡ଼ିଆ ଦିଆଯାଇ ତାଙ୍କୁ କୁହାଯିବ, ଆପଣମାନେ ରଥ କାର୍ଯ୍ୟ ଆଜିଠୁ ଆରମ୍ଭ କରିବେ।
ବର୍ତ୍ତମାନ ଏଇ ରଥରେ ବର୍ତ୍ତମାନ ମୁଁ ଆସିକି 96 ମସିହାରୁ ଶାଢ଼ୀ ବନ୍ଧେଇକି ଆଜି ପର୍ଯ୍ୟନ୍ତ କାମ କରୁଛି। ପିଲାଦିନରୁ ମୁଁ ଆସି 14 ବର୍ଷରୁ କାମ କଲିଣି। ବର୍ତ୍ତମାନ 96 ମସିହାରୁ ମୁଁ ଏଠି ସେବା କରିବା ପାଇଁ ବର୍ତ୍ତମାନ ବାବା 96 ମସିହାରୁ ପରେ 2005-6ରେ ଶେଷ ହେଇଗଲେ। ତାପରେ ମୁଁ 96 ମସିହାରୁ ଶାଢ଼ୀ ବନ୍ଧେଇ ଆଜି ଯାକେ କାମ କରିଆସୁଛି। ଏ କାଠ ସବୁ ଫାଶୀ, ଧଉରା, ସାହାଜ, ବାକି ମହି, ଏମିତି ଅନ୍ୟାନ୍ୟ ସବୁ ଟାଣ କାଠ ସବୁ ଏଥିରେ କାମ ହୁଏ। ଏ ଟାଣ କାଠ ବିନା ନରମ କାଠରେ ଏ କାମ ହେଇପାରିବନି।
ଆଜି ଅକ୍ଷୟ ତୃତୀୟା ଶ୍ରୀମନ୍ଦିର ପାଇଁ ନିଶ୍ଚିତ ଭାବରେ ଏକ ପବିତ୍ର ଦିନ ଏବଂ ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ରଥ ତିଆରି ଅନୁକୂଳ ହେଉଛି। ତା ସହିତ ଶ୍ରୀଜୀଉମାନଙ୍କର ଚନ୍ଦନ ଯାତ୍ରା ମଧ୍ୟ ସମ୍ପନ୍ନ ହେଉଛି। ସମସ୍ତ ସେବାୟତ ନିଯୋଗ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ହିସାବରେ ଚାଲିଛି ଏବଂ ଆମେ ଆଶା କରୁଛୁ ଆଜି ରଥ ଅନୁକୂଳ ହେଲା ପରେ ରଥ ତିଆରି କାର୍ଯ୍ୟ ବି ଠିକ୍ ହିସାବରେ ହେବ ଏବଂ ପବିତ୍ର ଘୋଷଯାତ୍ରା ଚଳିତ ବର୍ଷ ଠିକ୍ ହିସାବରେ ସମ୍ପାଦିତ ହେବ।
ଆଜି ଅକ୍ଷୟ ତୃତୀୟାରେ ପ୍ରଭୁ ଜଗନ୍ନାଥଙ୍କର ରଥ ଅନୁକୂଳ ଆଉ ତାପରେ ଚନ୍ଦନର ପ୍ରଥମ ଉତ୍ସବ ଆଜି ଆରମ୍ଭ ହେଲା। ଆଉ ଠିକ୍ ମନ୍ଦିର ପ୍ରଶାସନ ତରଫରୁ ଆଉ ଆଜି ବିଧି ବି ନୀତି ବି ଠିକ୍ ହେଇଥିଲା। ଆଉ ତାକୁ ବି ଆମେ ଦେଖିଲୁ, ବହୁ ଭକ୍ତ ବି ସମାଗମ ହେଇଥିଲେ।